ଆନନ୍ଦଲୀଳାମୟ ବିଗ୍ରହାୟ ହେମାଭିଦିବ୍ୟ ଛବି ସୁନ୍ଦରାୟ ତସ୍ମୈ ମହାପ୍ରେମ ରସ ପ୍ରଦାୟ ଚୈତନ୍ୟଚନ୍ଦ୍ରାୟ ନମୋ ନମସ୍ତେ। ହରେ କୃଷ୍ଣ। ଆପଣଙ୍କୁ ଏ ଅଧମର ଶତକୋଟି ଦଣ୍ଡବତ ପ୍ରଣାମ। ଶ୍ରାବଣ ମାସର ଆପଣ ଦେଖିବେ ଶେଷ ପକ୍ଷ, ଶୁକ୍ଳ ପକ୍ଷ ଯାହାକୁ କହୁଛେ ଆମେ, ଯଦି ଶୁକ୍ଳପକ୍ଷର ଦ୍ୱିତୀୟା ଚନ୍ଦ୍ରକୁ ଦର୍ଶନ କରିବା, ତାହେଲେ ଆମେ ଶିବଙ୍କର କୃପା ପାଇପାରିବା। କହିଲେ ଆଜ୍ଞା କାହିଁକି? ନା, ପ୍ରଥମେ ତାଙ୍କୁ ବନ୍ଦନା କରାହେଇଛି ଶିବଙ୍କ ସହିତ ଚନ୍ଦ୍ରକୁ। ଆପଣ ଯେଉଁମାନେ ଶିବଙ୍କର ଜଳାଭିଷେକ କରୁଛନ୍ତି, ମନେ ରଖିଥାନ୍ତୁ, ସେମାନେ ପ୍ରତ୍ୟେକ ବର୍ଷ ଶ୍ରାବଣ ମାସର ଶୁକ୍ଳପକ୍ଷ ଦ୍ୱିତୀୟା ଚନ୍ଦ୍ରକୁ କେବେ ଭୁଲିବେ ନାହିଁ। ବୃନ୍ଦାବନର ରମଣରେତି ମହାରାଜ ଜଣେ ଭଲ ମହାରାଜ ଜଣେ ଥିଲେ, ଜଣେ ସାଧୁ ଜଣେ। ସେ ଦ୍ୱିତୀୟା ଚନ୍ଦ୍ର ଦର୍ଶନ ନ କଲେ କେବେ ଭୋଜନ କରନ୍ତି ନାହିଁ। ପ୍ରାୟ ସମସ୍ତେ କୁହନ୍ତି ଯେ ହଁ, ଦ୍ୱିତୀୟା ଚନ୍ଦ୍ର ଅଶୁଭ କି ନାଇଁ। ଶିବ ଯେଉଁଦିନ ଠାରୁ ତାଙ୍କୁ ମସ୍ତକରେ ଧାରଣ କଲେଣି, ସେ ସବୁବେଳେ ଶୁଭ। ଶିବକୁ ସନ୍ତୋଷ କରିବାର ଇଏ ଏକ ବିଧି ଅଛି। ପ୍ରିୟ ସଜ୍ଜନ ବୃନ୍ଦ, ଏ ଶିବ ଯେଉଁ ଚନ୍ଦ୍ରକୁ ଧାରଣ କରିଛନ୍ତି, ସେ କଳିଯୁଗରେ ପଳାଶ ବୃକ୍ଷ ହେଇ ଜନ୍ମ ନେଇଛନ୍ତି। ଟିକେ ମନେ ରଖିବେ କଥାଟାକୁ। ପଳାଶ ବୃକ୍ଷ ଆପଣ ଦେଖିଥିବେ, ଯେତେବେଳେ କୌଣସି ଗଛରେ ଫୁଲ ନଥିବ, ପଳାଶ ବୃକ୍ଷ ଅତି ସୁନ୍ଦର ପୁଷ୍ପମୟ ହେଇକରି ଲାଲ ଲାଲ, ହଳଦୀ ହଳଦୀ ବି ଅଛି, ଧାରଣ କରି ଜଗତକୁ ଅତି ସୁନ୍ଦର, ପୃଥିବୀ ମାତାକୁ ସୁନ୍ଦରମୟ କରିଦିଅନ୍ତି ସେଇ ପଳାଶ ବୃକ୍ଷ। ପ୍ରିୟ ସଜ୍ଜନ ବୃନ୍ଦ, ପଳାଶ ବୃକ୍ଷକୁ ବିନା ଯଜ୍ଞରେ ଆପଣ ଛିଡ଼େଇବେ ନାହିଁ, ବହୁତ ଅପରାଧ ଲାଗିବ। ଯଦି ଦ୍ୱିତୀୟା ତିଥି ଦିନ ଚନ୍ଦ୍ର ଦର୍ଶନ କରି ଆପଣ ପଳାଶ ବୃକ୍ଷ ମୂଳରେ ଯଦି ଦୀପଦାନ କରିବେ, ଶ୍ୱେତ ଚନ୍ଦନ, ଶ୍ୱେତ ଫୁଲ, ମାନେ ଧଳା ଫୁଲ ଯଦି ଚନ୍ଦ୍ରକୁ ସମର୍ପଣ କରି ସେ ପଳାଶ ବୃକ୍ଷ ମୂଳେ ଆପଣ ଶିବଙ୍କର ଧ୍ୟାନ କରିବେ, ଆପଣ ନିଶ୍ଚିନ୍ତ ଭାବରେ ଶିବଙ୍କର କୃପା ଲାଭ ପାଇପାରିବେ। ଇଏ ହେଉଛି ଶିବ ସଂହିତା କଥା ଆଜ୍ଞା, ବିଶ୍ୱେଶ୍ୱର ସଂହିତାରେ ବି ମଧ୍ୟ ଅଛି। ସୁନ୍ଦର ଭାବରେ କହିଛନ୍ତି କ'ଣ? ବନ୍ଦେ ବୋଧମୟ ନିତ୍ୟಂ ଗୁରୁ ଶଙ୍କର ରୂପିଣୀ ଯମାଶ୍ରିତୋପି ବକ୍ରୋପି ଚନ୍ଦ୍ର ସର୍ବତ୍ର ବନ୍ଦ୍ୟତେ। ଚନ୍ଦ୍ର ସର୍ବତ୍ର ବନ୍ଦ୍ୟତେ। ଚନ୍ଦ୍ର ହେଉଛନ୍ତି ବନସ୍ପତିଙ୍କର ରାଜା ଏବଂ ବ୍ରାହ୍ମଣଙ୍କର ମଧ୍ୟ ରାଜା। ତାଙ୍କୁ ବ୍ରାହ୍ମଣ ସ୍ୱରୂପ ପୂଜା କରାଯାଏ ଚନ୍ଦ୍ରକୁ। ଆପଣ ଦେଖିଥିବେ ବନ ଭିତରକୁ ଯେତେବେଳେ ପଶୁ ପକ୍ଷୀମାନେ ବିଚରଣ, ପଶୁମାନେ ଯାଆନ୍ତି, ପକ୍ଷୀମାନେ ବିଚରଣ କରନ୍ତି, ପକ୍ଷୀମାନେ ମଧ୍ୟ ସେ ପତ୍ର ଖାଆନ୍ତି ନାହିଁ, ସେ ରାଜାକୁ ସମ୍ମାନ ଦିଅନ୍ତି। ସବୁଠାରୁ ଖାଇବା ପ୍ରିୟ ପଶୁ ହେଉଛି ଛେଳି। କହନ୍ତିନି ଛେଳି ପାଟି ରହେନି, ଛେଳି ପାଟି ଚରିଯାଏ। ଆପଣ ଛେଳିକୁ ମଧ୍ୟ ଦେଖିବେ, ପଳାଶ ବୃକ୍ଷ ମୂଳକୁ ନେଇଯିବେ, ଯେତେ ଭୋକ ହେଉଥାଉ ନା କାହିଁକି ସେ ଛେଳି ଖାଇବ ନାହିଁ। କାହିଁକି? ସେ ବନସ୍ପତିଙ୍କର ରାଜା, ଆଉ ସେ ତାଙ୍କୁ ସମ୍ମାନ ଦିଅନ୍ତି। ପ୍ରିୟ ସଜ୍ଜନବୃନ୍ଦ, ଯେହେତୁ ସେ ବନସ୍ପତିଙ୍କର ରାଜା, ଚନ୍ଦ୍ରଙ୍କର ଅବତାର ସ୍ୱରୂପ ମନାଯାଇଛି, ତାଙ୍କୁ ଦାନ୍ତକାଠି ମଧ୍ୟ ଘଷାଯାଏ ନାହିଁ।
ସେଥିପାଇଁ ଶିବଙ୍କ ସହିତ ତାଙ୍କର କିଛି ସାମଞ୍ଜସ୍ୟ ରହିଛି, ଏକଥା ଶିବ ସଂହିତାରେ ଅଛି। ସେଥିପାଇଁ ଚନ୍ଦ୍ରଙ୍କୁ ଆପଣ ନିଶ୍ଚିତ ଭାବରେ ଦର୍ଶନ କରିବେ ଦ୍ୱିତୀୟା ତିଥିରେ। ଦ୍ୱିତୀୟ ଚନ୍ଦନ, ଦ୍ୱିତୀୟ ଚନ୍ଦ୍ର, ଶ୍ୱେତ ଚନ୍ଦନ ଦେବେ, ଶ୍ୱେତ ଫୁଲ ବି ମଧ୍ୟ ଦେବେ, ଆଉ ଦୀପଟିଏ ଦେବେ। ଯେଉଁମାନେ ବୋଲବମ୍ କରୁଛନ୍ତି ସେମାନଙ୍କୁ ଏ ଗୋଟିଏ କଥା ଆମେ ଶୁଣାଉଛୁ। ଦ୍ୱିତୀୟତଃ, ଆପଣ କେଉଁ ଶିବଲିଙ୍ଗର ବା କେଉଁ ଶିବ ମନ୍ଦିରର ପ୍ରସାଦ ପାଇପାରିବେ, କେଉଁ ଶିବ ମନ୍ଦିର ପ୍ରସାଦ ପାଇପାରିବେ ନାହିଁ, ଟିକେ ଜାଣିବା ଏବେ। ଅନେକ ଶିବଲିଙ୍ଗ ଅଛନ୍ତି, କେହି କେହି ସ୍ଥାପନା କରିଦେଉଛନ୍ତି, କେଉଁଠି ଫୁଟିଲିଙ୍ଗ ହେଇଛନ୍ତି, କେଉଁଠି ଜ୍ୟୋତିର୍ଲିଙ୍ଗ ଅଛନ୍ତି, ଏମିତି ଅନେକ ଲିଙ୍ଗ ଅଛନ୍ତି। ସ୍ୱର୍ଣ୍ଣଲିଙ୍ଗ, ପାରଦଲିଙ୍ଗ, ରସଲିଙ୍ଗ, ଆତ୍ମଲିଙ୍ଗ, ଧାତୁଲିଙ୍ଗ, ସ୍ଫଟିକଲିଙ୍ଗ, ଏମିତି ଅନେକ ଲିଙ୍ଗ ଅଛନ୍ତି। ଆପଣ କେଉଁ ମନ୍ଦିର ପ୍ରସାଦ ପାଇବେ, କେଉଁ ମନ୍ଦିର ପ୍ରସାଦ ପାଇବେ ନାହିଁ ମଧ୍ୟ ବିଧି ଅଛି। ଇଏ ହେଉଛନ୍ତି ବିଶ୍ୱେଶ୍ୱର ସଂହିତା, ଶିବ ସଂହିତାରେ ମଧ୍ୟ ଅଛି। ଥରେ ବ୍ରହ୍ମା ଶିବାର୍ଚ୍ଚନ ଯଜ୍ଞ କରୁଥିଲେ। ଭୁଲ ହେଲା ବୋଧହୁଏ, ରାମାର୍ଚ୍ଚନ ଯଜ୍ଞ ଭୁଲ ହେଇଗଲା। ରାମାର୍ଚ୍ଚନ ଯଜ୍ଞ କରୁଥିଲେ, ସେହି ସମୟରେ ନାରଦ ଯାଇ ପହଞ୍ଚିଥିଲେ। ଯଜ୍ଞର ଅନ୍ତେ ପ୍ରସାଦ ନେଇକରି ଆସିଲେ ଏବଂ କୈଳାସ ଯାଇ ପହଞ୍ଚିଥିଲେ ନାରଦଜୀ। କହିଲେ, ନାରଦ କୁଆଡ଼େ ଯାଇଥିଲ? ନା ଆଜ୍ଞା, ଏମିତି ଯଜ୍ଞ ହେଉଥିଲା, ଏମିତି ପ୍ରସାଦ ନେଇକରି ଟିକେ ଆସିଛି। ଶିବଙ୍କୁ ଦେଲେ, ଶିବ ଅତି ଆନନ୍ଦରେ ସେବନ କଲେ। ଯାହା ହଉ ପ୍ରଭୁ ରାମଚନ୍ଦ୍ରଙ୍କର ଇଏ ପ୍ରସାଦ। ପ୍ରସାଦ ଦେଇକରି ନାରଦଜୀ ପଳେଇଗଲେ। ବାଟରେ ଦେଖିଲେ ପାର୍ବତୀଙ୍କୁ। ପାର୍ବତୀ ପଚାରିଲେ, ଦେବର୍ଷି ଯାଇଥିଲେ କୁଆଡ଼େ? ନା କୈଳାସକୁ ଯାଇଥିଲି, ଏମିତି ପ୍ରସାଦ କଥା ସବୁ କହିଲେ। ଆଉ ଆପଣ ଯାଆନ୍ତୁ, ଶିବ ଭଗବାନ ଆପଣଙ୍କ ପାଇଁ କିଛି ରଖିଥିବେ। ତ ପାର୍ବତୀ ଗଲେ, ଶିବଙ୍କୁ କହିଲେ, କହିଲେ ପ୍ରସାଦ ଆମକୁ ଦିଅ। ଶିବ କହିଲେ, ମୁଁ ତ ଭୁଲି ଯାଇଛି, ପ୍ରସାଦ ତ ମୁଁ ପାଇଦେଇଛି ସବୁ। ପାର୍ବତୀ କ୍ରୋଧିତ ହୋଇଗଲେ, କହିଲେ ଯେ ଆଜିଠାରୁ ତୁମ ପ୍ରସାଦ ଯିଏ ପାଇବ ସେ କୁତି ଜନ୍ମ ପାଇବ। ଯେ ସଜ୍ଜନ ବୃନ୍ଦ ଟିକେ ଧ୍ୟାନ ଦେବେ କଥାଟିକୁ। କୁତି ଜନ୍ମ ପାଇବ, ତାହେଲେ କିଏ ପାଇବ ସେ? ତାହେଲେ ତାଙ୍କୁ ତାର ପ୍ରମାଣ ଅଛି, ତାଙ୍କୁ ଆମେମାନେ ପାଇପାରିବା ନାହିଁ। ଯେଉଁ ପ୍ରସାଦ ଲାଗିବ ତାଙ୍କୁ କେଉଁମାନେ ପାଇବେ? ଶାସ୍ତ୍ର କହିଛନ୍ତି, ବାଣ ରାବଣ ଚଣ୍ଡୀସ ଶୃଙ୍ଗୀ ଭୃଙ୍ଗୀ ହୃଦୟ ସଦାଶିବ ନୈବେଦ୍ୟ ସର୍ବଗ୍ରହଣନ୍ତୁ ସମ୍ଭବ। ବାଣ ହେଉଛି ଶିବଙ୍କର ବହୁତ ବଡ଼ ଭକ୍ତ ବାଣ। ରାବଣ, ଚଣ୍ଡ, ଶୃଙ୍ଗୀ, ଭୃଙ୍ଗୀ ଏଇମାନେ ସେ ଭୋଗକୁ ପାଇପାରିବେ ବା ସେ ପ୍ରସାଦ ଭୋଗ ଲାଗିଲା ପରେ ପ୍ରସାଦକୁ ପାଇପାରିବେ। ଆମର ସିଏ ଗ୍ରହଣ କରିବାର ନାହିଁ। କାହିଁକି ନା ପାର୍ବତୀ ଅଭିଶାପ ଦେଇ ଦେଇଛନ୍ତି। ତ ଆମେମାନେ କେମିତି ପାଉଛେ? ଅପରାଧ ତ ଲାଗିବ। ଶିବଙ୍କ ପାଖରେ ଲାଗି ହେଇଥିବା ପ୍ରସାଦ କେବଳ ଏଇ ଚଣ୍ଡ। ଆପଣ ଦେଖିବେ ଯେତେବେଳେ ବ୍ରାହ୍ମଣମାନେ ଯଜ୍ଞ କରନ୍ତି, ଗୋଟିଏ ପାନପତ୍ର ଅଲଗା ରଖିଥାନ୍ତି, ପାତ୍ର ଗୋଟିଏ ଅଲଗା ରଖିଥାନ୍ତି, ଏପଟେ ସ୍ୱାହା କଲା ବେଳକୁ ଗୋଟେ ଚଣ୍ଡ ଦିଅନ୍ତି।
ସେ ଚଣ୍ଡ କେବଳ ସେଇମାନେ ଗ୍ରହଣ କରିପାରିବେ, ଆମେ ଗ୍ରହଣ କରିପାରିବା ନାହିଁ। କିନ୍ତୁ ଦେଖ, ଗୋଟେ କଥା ଅଛି, ଲିଙ୍ଗ ଅନେକ ପ୍ରକାର। ଟଙ୍କେତେଶ୍ୱର ଲିଙ୍ଗ ପ୍ରସାଦକୁ କେବଳ ଚଣ୍ଡମାନେ ପାଇପାରିବେ। ଟଙ୍କେଶ୍ୱର ଶିବ କ'ଣ ନା, ଯାହା ବାଡ଼େଇ କରି ବା ହାତ ତିଆରି ହେଇଥିବା କୌଣସି ମୂର୍ତ୍ତିକାର ତାଙ୍କୁ ତିଆରି କରିଥିବ, ତାକୁ ଟଙ୍କେଶ୍ୱର ଶିବଲିଙ୍ଗ କହନ୍ତି। ଶିବ ସଂହିତାରେ ଅଛି। ସେଇ ଟଙ୍କେଶ୍ୱରଙ୍କ ପାଖରେ ଯାହା ଆମେ ସ୍ଥାପନା କରିଛନ୍ତି, ଜୀବନ୍ୟାସ ଦେଇଛନ୍ତି, ସେଇ ଭୋଗ ବା ପ୍ରସାଦକୁ ଭୋଗ ଲାଗିଲା ପରେ ଏଇ ଚଣ୍ଡମାନେ ଗ୍ରହଣ କରିବେ। ଥରେ ଚଣ୍ଡ ବହୁତ ତପସ୍ୟା କରି ଶିବଙ୍କୁ ଗୋଟେ ବର ମାଗିଦେଲେ। କହିଲେ, ପ୍ରଭୁ, ଏ ଯେତେ ସବୁ ଆପଣଙ୍କ ପାଖରେ ଭୋଗ ଲାଗୁଛି, ଏ ଭୋଗ ଯେମିତି କେହି ଖାଇବେନି, ମୁଁ କେବଳ ଏକେ ଖାଇବି। ଶିବ କହିଲେ, ଏ କି କଥା? ବ୍ରହ୍ମାତକ ମଧ୍ୟ ମୋ ଭୋଗକୁ ଗ୍ରହଣ କରିବାକୁ ଇଚ୍ଛା କରିଛନ୍ତି, ତୁମେ କହୁଛ ଏକେ ସବୁ ଖାଇଦେବ, ଏ ସମ୍ଭବ ନୁହଁ। କହିଲେ, ନାଇଁ, ମୋର ଜିଦି ଆଜ୍ଞା ଏକା ଅଛି, ସେ କେବଳ ମୁଁ ଖାଇବି, ଆଉ କେହି ଖାଇପାରିବେନି। ଏକା ଜିଦି କେବଳ ମୋର। ଶିବ ଜାଣିପାରିଲେ ଇଏ ବହୁତ ଜିଦିଖୋର। କହିଲେ, ନାଇଁ, ତୁମେ ଯେତେ ସବୁ ଅଛ, କେଉଁ କେଉଁମାନେ ନା ବାଣ, ରାବଣ, ଚଣ୍ଡୀଶ, ଶୃଙ୍ଗୀ ଭୃଙ୍ଗୀ, ହୃଦୟ, ତମେ ଏଇମାନେ ସମସ୍ତେ କେବଳ ଟଙ୍କେଶ୍ୱର ଶିବଲିଙ୍ଗରେ ଅର୍ପଣ ହେଇଥିବା ପ୍ରସାଦ ପାଇଁ ଯୋଗ୍ୟ। କିନ୍ତୁ ମୋର ଯେଉଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଅଛି, ମୋର ଯେଉଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଅଛି, ଭାରତବର୍ଷରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଅଛି, ସେଇ ଜ୍ୟୋତିର୍ଲିଙ୍ଗକୁ ଯଦି ତୁମେ ଦର୍ଶନ କରିବ ଏବଂ ତାର ପ୍ରସାଦ ସେବନ କରିବ, ତାହେଲେ ତୁମଠେ ପାର୍ବତୀଙ୍କର ଯେଉଁ ଅଭିଶାପ କୁତି ଜନ୍ମ ପାଇବା କଥା, ଏଇଟା ପାଇପାରିବ ନାହିଁ। କ'ଣ କହିଛନ୍ତି? ଶାଳ ଗ୍ରାମେ ଭବତି ଲିଙ୍ଗେ ରସଲିଙ୍ଗେ ତଥା ଭିଜା ପାଷାଣ ରାଜତେ ସ୍ୱର୍ଣ୍ଣେ ତ୍ୱಂ ସିଦ୍ଧ ପ୍ରତିଷ୍ଠିତେ ସ୍ଫଟିକେ ରତ୍ନେ ଜ୍ୟୋତି ଲିଙ୍ଗେ ସର୍ବସ ଚନ୍ଦ୍ରାୟଣ ସମପ୍ରୋକ୍ତ ଶମ୍ଭୁ ନୈବେଦ୍ୟ ଭକ୍ଷଣମ୍। ସେ କହୁଛନ୍ତି, କେବଳ ଜ୍ୟୋତିର୍ଲିଙ୍ଗ ଠାରେ ଆପଣ ଦେଖିବେ, ସେଠି କୃଷ୍ଣଙ୍କ ପାଖରେ ବା ଭଗବାନଙ୍କ ପାଖରେ ଆଗ ଭୋଗ ଲାଗୁଛି। ଯେମିତି ଆମ ଓଡ଼ିଶାରେ ଲିଙ୍ଗରାଜଙ୍କ ପାଖରେ ଆଗ, ସେଠି ଦେଖିବେ ଅନନ୍ତ ଗୋପାଳଙ୍କ ପାଖରେ ଲାଗି ସାରିଲା ପରେ ଶିବଙ୍କ ପାଖରେ ଲାଗେ। ଆପଣ ନେପାଳ ଯାଆନ୍ତୁ, ସେଠି ପଶୁପତି ଅଛନ୍ତି ଭଗବାନ, ସେଠି ଲିଙ୍ଗେଶ୍ୱର ପ୍ରଥମେ କହିଛନ୍ତି ଶାଳଗ୍ରାମ, ଶାଳଗ୍ରାମର ଲିଙ୍ଗ ସେଠି ଅଛନ୍ତି। ଅନେକ ଜାଗାରେ ସେଇଭଳି ହେଇଛି। ଶାଳଗ୍ରାମ ଭବତୀ ଲିଙ୍ଗ, ରସଲିଙ୍ଗ, ରସଲିଙ୍ଗ କହିଲେ ପାରଦଲିଙ୍ଗ, ସ୍ଫଟିକଲିଙ୍ଗ, ଜ୍ୟୋତିର୍ଲିଙ୍ଗ, ରତ୍ନଲିଙ୍ଗ, ସ୍ୱର୍ଣ୍ଣଲିଙ୍ଗ, ଏଇଭଳି ସବୁ ଜ୍ୟୋତିର୍ଲିଙ୍ଗ ଅଛନ୍ତି। ତ ପ୍ରିୟ ସଜ୍ଜନ ବୃନ୍ଦ, ସେଠି ସବୁ ଭଗବାନ କୃଷ୍ଣଙ୍କ ପାଖରେ ଆଗ ନୈବେଦ୍ୟ ହେଲା ପରେ, ତୁଳସୀ ପଡ଼ି ସାରିଲା ପରେ, ତାପରେ ବେଲପତ୍ର ପଡ଼େ। ସେଥିପାଇଁ ତାଙ୍କୁ ଚଣ୍ଡମାନେ ଗ୍ରହଣ କରନ୍ତି ନାହିଁ। ତାଙ୍କୁ କେବଳ ବୈଷ୍ଣବମାନେ ବା ବିଷ୍ଣୁ ଭକ୍ତ ଯେତେ ସମସ୍ତେ ଆମେ ଅଛନ୍ତି, ତାଙ୍କୁ ସେବନ କରନ୍ତି। ସ୍ଫଟିକେ ରତ୍ନେ ଜ୍ୟୋତିର୍ଲିଙ୍ଗେ ସ୍ୱସର୍ବସ୍ୱ ଚନ୍ଦ୍ରାୟଣ ସମପୃକ୍ତମ ଶମ୍ଭୁ ନୈବେଦ୍ୟ ଭକ୍ଷଣମ। ତାଙ୍କୁ ଇଏ ହେଉଛନ୍ତି ବିଶ୍ୱେଶ୍ୱର ସଂହିତାରେ କୁହାହେଇଛି।
22 ଅଧ୍ୟାୟ, ବିଶ୍ୱେଶ୍ୱର ସଂହିତା 22 ଅଧ୍ୟାୟ 13 ନମ୍ବର ଶ୍ଲୋକ, 14 ନମ୍ବର ଶ୍ଲୋକ। ତ ଆମେ ଜ୍ୟୋତିର୍ଲିଙ୍ଗ ପାଖରେ ଯେଉଁ ଭୋଗ ଲାଗିଥିବ ତାଙ୍କୁ ଆମେ ଗ୍ରହଣ କରିପାରିବା। କାହିଁକି ନା ସେ ଜ୍ୟୋତିର୍ଲିଙ୍ଗ ହେଉଛନ୍ତି ଭଗବାନ ଶିବଙ୍କର ସ୍ୱରୂପ। କହିଲେ ଇଏ କେମିତି ଭଗବାନ ଶିବଙ୍କର ସ୍ୱରୂପ ହେଲା? ଆପଣ ଜାଣିଥିବେ ଯେତେବେଳେ ସମୁଦ୍ର ମନ୍ଥନ ହେଲା, ଅମୃତ ବାହାରିଥିଲା, ଆଉ ଅମୃତ ଭାଗ ପଡ଼ିଗଲା ରାକ୍ଷସମାନଙ୍କ ପାଖରେ। ଭଗବାନ ଜାଣିପାରିଲେ ବିଷ୍ଣୁ ଯେ ଯଦି ରାକ୍ଷସମାନେ ଅମୃତ ପାନ କରିବେ ତାହେଲେ ସେ ଅମର ହେଇଯିବେ। ସେ ସାଥେ ସାଥେ ମୋହିନୀ ଅବତାର ଗ୍ରହଣ କଲେ ଏବଂ ରାକ୍ଷସମାନଙ୍କୁ ମୋହିତ କରି ଅମୃତ କୁମ୍ଭକୁ ଆଣିକରି ଦେବତାମାନଙ୍କୁ ଦେଇଥିଲେ। ଆଉ ସେ ମୋହିନୀ ଅବତାର ଏତେ ସୁନ୍ଦର ହେଇଥିଲା ଯେ ସେତେବେଳକୁ ଶିବ ବିଷପାନ କରି ଶୟନରତ ଥିଲେ। ପାର୍ବତୀଙ୍କ ପାଖରୁ ଯେତେବେଳେ ଶୁଣିଲେ, କହିଲେ ଏମିତି ଭଗବାନ ମୋହିନୀ ଅବତାର ହେଇଥିଲେ। ଦ୍ୱିତୀୟ ଥର ମୋହିନୀ ଅବତାର ଦେଖିବା ପାଇଁ ଶିବ ପ୍ରାର୍ଥନା କଲେ, କହିଲେ ପ୍ରଭୁ ମୁଁ ଟିକେ ଆପଣଙ୍କ ମୋହିନୀ ଅବତାର ଦେଖିବି। କହିଲେ ତମେ ତ ବାବାଜୀ ଲୋକ, କାହିଁକି ସେ ରୂପକୁ ଦେଖିବ, ବହୁତ ତମର ଅସୁବିଧା ହେବ। କହିଲେ ନାହିଁ ପ୍ରଭୁ ମୁଁ ଦେଖିବି। ଭଗବାନ ଶିବ ଯେତେବେଳେ କହିଲେ, ଭଗବାନ ବିଷ୍ଣୁ ପୁଣି ଆଉ ଥରେ ମୋହିନୀ ଅବତାର ଧାରଣ କଲେ। ଆଉ ସେଇ ସମୟରେ ହେଇଥିଲା କ'ଣ? ସେ ମାୟା ରୂପ ସରିଲି, ଅମୃତ ଦେବଗଣେ ଦେଲି। ମୁଁ ତ ଦେବଗଣ ଦେଇଦେଲି, ତୁମେ କାହିଁକି ଦେଖୁଛ? ନା ନାହିଁ, ତୁମେ ସେ ରୂପ ଧାରଣ କର। ଧରିଲେ ରୂପ, ଆଉ ରୁଦ୍ର ଧରିଲେ ତାକୁ ବଳେ, ଆବୋରିବେନି ଭୋଜ କୋଳେ। ଆଉ ରୁଦ୍ର ଶରୀରୁ ରେତ ଗଳି ପୁଣି ପଳାଏ ଭୁଜ ତୋଳି। ଆଉ ସୁନା ରୂପା ହେଲା ତ କ୍ଷଣେ, ଲତା ଗହନ ଘୋର ବନେ, ନଦୀ ପର୍ବତ ସରୋବରେ ପଡ଼ଇ ରେତ ବୃଷ୍ଟି ଧାରେ। ଯେତେବେଳେ ମୋହିନୀ ଅବତାର ହେଲେ, ପାର୍ବତୀଙ୍କ ହାତ ଛାଡ଼ିଦେଲେ ଭଗବାନ ଶିବ, ଆଉ ମୋହିନୀ ପଛରେ ଦୌଡ଼ିଲେ, ତାକୁ କୂଳ କଲେ। ଯେତେବେଳେ ଏମିତି ଧରି ପକେଇଛନ୍ତି, ହରିହର ଏକ ହେଲା ଭଳିଆ ଲାଗୁଛି, ଏପଟେ ହରି ଏପଟେ ହର, ଏବଂ ରେତଧାର ବହିଗଲା। ଗିରି ପର୍ବତ ନଦୀ ଯେଉଁଆଡ଼େ ଦୌଡ଼ିଲେ ଶିବ, ସେଇଆଡ଼େ ରେତଧାର ପଡ଼ିଲା। ଆଉ ସେ ରେତଧାରରୁ କୁହାହେଇଛି କୁଆଡ଼େ ନା ରୂପା ସୁନା ପାରଦ ସୃଷ୍ଟି ହେଇଛି। ଆଉ ସେଇ ପାରଦ ଲିଙ୍ଗ ବା ରୌପ୍ୟ ଲିଙ୍ଗ ବା ସୁନାଲିଙ୍ଗ ହେଉଛି ଜ୍ୟୋତିର୍ଲିଙ୍ଗ। ସବୁଠାରୁ ଶ୍ରେଷ୍ଠ ଲିଙ୍ଗ ହେଉଛି ସେଇ ପାରଦ ବା ରସଲିଙ୍ଗ। ଶାସ୍ତ୍ର ସେଥିପାଇଁ କହିଛନ୍ତି ରସଲିଙ୍ଗ ଶ୍ରେଷ୍ଠ। ଶାଳଗ୍ରାମ ଭବତି ଲିଙ୍ଗ ରସଲିଙ୍ଗ ତଥା ଭିଜା। ରସଲିଙ୍ଗ ହେଉଛନ୍ତି ପାରଦ ଲିଙ୍ଗ। ଆପଣ ଦେଖିବେ ଯେଉଁଠି ପାରଦ ଲିଙ୍ଗ ଥିବେ ତାଙ୍କୁ କେବେ କେବେ ଦର୍ଶନ କରିବେ, ସ୍ଫଟିକ ଲିଙ୍ଗ ମଧ୍ୟ ଦର୍ଶନ କରିବେ। ସେ ଶିବଙ୍କର ସାକ୍ଷାତ ଅବତାର। ସେଥିପାଇଁ ସେଇ ଶିବଲିଙ୍ଗ ପାଖରେ ଦେଖିବେ ନିଶ୍ଚିତ ଭାବରେ ବିଷ୍ଣୁ ଥିବେ। ଯେମିତି ଆମ ଗୋପପୁରରେ ଅଛନ୍ତି ଗୋପେଶ୍ୱର, ଭଗବାନଙ୍କ ପାଖରେ ନିଶ୍ଚିତ ସେ ଥିବେ। ତ ସେଇଭଳି ଆମ ଓଡ଼ିଶାରେ ଅଛନ୍ତି ମଧ୍ୟ କୃଷ୍ଣ, ସେଠି ଅଛନ୍ତି ଅନନ୍ତ ଗୋପାଳ, ତାଙ୍କର ଭୋଗ ଲାଗିଲା ପରେ ଆସିବ ଶିବ। ଭଗବାନଙ୍କ ପାଖରେ ଲାଗି ସାରିଲା ପରେ, ଯେଉଁ ତୁଳସୀ ପତ୍ର ଲାଗି ସାରିଲା ପରେ ଶିବଙ୍କ ପାଖରେ ବେଲପତ୍ର ପଡ଼ିଲେ ସେ ଭୋଗ ହେଉଛି ଗ୍ରହଣୀୟ। ସେଥିପାଇଁ ଆମେ ଯଦି ଚଣ୍ଡ ଭୋଗ ପାଇବା, ଆଜିକାଲି ତ କ'ଣ ମନ୍ତ୍ର ବୁଲୁଛନ୍ତି ବିଶ୍ୱାସ କରିବେ। ଗୋଟେ ଶିବ ମନ୍ଦିରକୁ ଯାଇଥିଲି, ସେଠି ଯେଉଁ ପୂଜାରୀ ସେ ଥିଲେ, ସେ କ'ଣ ମନ୍ତ୍ର ପଢ଼ି ଭଗବାନଙ୍କୁ ଭୋଗ ଦେଲେ। ମୁଁ କହିଲି ନାଇଁ, ବହୁତ ଲୋକ ଅଛନ୍ତି, ପଚାରିବିନି, ଟିକେ ଦୂରେଇ ଆସନ୍ତୁ ପଚାରିବା। ଯେତେବେଳେ ପୂଜାରୀ ମହାଶୟକୁ ପଚାରିଲି, ଆଜ୍ଞା ଶିବଙ୍କୁ ଯେଉଁ ଭୋଗ ଦେଲେ, କ'ଣ ମନ୍ତ୍ର ପଢ଼ିଦେଲେ? ଆଜ୍ଞା, ସେ ଗୋଟିଏ କଥା କହିଲେ, କହିଲେ ଆଜ୍ଞା ମୁଁ ପାଠ ଶାଠ ପଢ଼ିନି, ମୋ ବାପା ଅଜା ଅମଳିରୁ ଏ ମନ୍ଦିର ପୂଜା କରି ଆସୁଛନ୍ତି, ଇଏ ସବୁ କୋଳଚିତ ବୃତ୍ତି ଅନୁଯାୟୀ, କୋଳବୃତ୍ତି ଅନୁଯାୟୀ ମୁଁ ପୂଜା କରୁଛି। ମୁଁ କହିଲି ତଥାପି କ'ଣ କହି ପୂଜା କରୁଛ କହିଲ? କହିଲା ମୁଁ ଏମିତି କିଛି କହୁନି, ଭୋଗ ଲଗେଇଲା ବେଳକୁ କହୁଛି ଓମ୍ ଥୁପେ ଓମ୍ ଥୁପେ, ଏ ମନ୍ତ୍ର ଆଜ୍ଞା ମୁଁ କହୁଛି। ପ୍ରିୟ ସଜ୍ଜନ ବୃନ୍ଦ, ଏମିତି ମନ୍ଦିର ମାନଙ୍କରେ ସବୁ ପୂଜାରୀ ମଧ୍ୟ ଅଛନ୍ତି। ତ ସେମାନେ ଯେଉଁ ଭୋଗ ଲଗାଉଛନ୍ତି, ଭଗବାନ ଶିବ କେତେ ଗ୍ରହଣ କରନ୍ତି ସେ ଭଗବାନଙ୍କର କଥା ସେ ଜାଣନ୍ତି, ତାଙ୍କ ଭକ୍ତ ଜାଣେ। କିନ୍ତୁ କିଛି ନ ଜାଣ ପଛକେ ଓମ୍ ନମ ଶିବାୟ କୁହ ନହେଲେ। ସେ ଏଇଭଳି ମଧ୍ୟ କିଛି ପୂଜାରୀ ଅଛନ୍ତି, କେଉଁ ଆବାହନ କାଳରୁ ବହୁତ ପୁରୁଣା ମନ୍ଦିର, କିନ୍ତୁ ପୂଜାରୀ କିଛି ଜାଣିନାହାନ୍ତି, ପୂଜା କରୁଛନ୍ତି। କିନ୍ତୁ ପ୍ରିୟ ସଜ୍ଜନ ବୃନ୍ଦ, ଭଗବାନ ଏଇ ଜ୍ୟୋତିର୍ଲିଙ୍ଗରେ ତାଙ୍କର ସ୍ୱରୂପ ସେ ଢାଳି ଦେଇଛନ୍ତି। ଜୀବନରେ ଯଦି ଆମେ ଜ୍ୟୋତିର୍ଲିଙ୍ଗକୁ ଦର୍ଶନ କରିବା, ଜ୍ୟୋତିର୍ଲିଙ୍ଗଙ୍କର ପ୍ରସାଦ ଆମେ ଗ୍ରହଣ କରିବା, ନିଶ୍ଚିନ୍ତ ଭାବରେ ଆମେ ତାଙ୍କ ସାନ୍ନିଧ୍ୟ ଲାଭ କରିପାରିବା, ଭଗବାନଙ୍କର ତାଙ୍କ କୃପା ମଧ୍ୟ ଆମେ ପାଇପାରିବା। ଆମେ କଥା କହୁଥିଲେ ନା, ଶିବ ଚନ୍ଦ୍ର ଧାରଣ କରିଛନ୍ତି ଆଉ ଗଙ୍ଗାକୁ ମଧ୍ୟ ଧାରଣ କରିଛନ୍ତି। ଜଣଙ୍କୁ ଜଙ୍ଘରେ ବସେଇଛନ୍ତି, ଜଣକୁ ମସ୍ତକରେ ବସେଇଛନ୍ତି। ଜଙ୍ଘରେ ପାର୍ବତୀ ବସିଛନ୍ତି, ଉଚ୍ଚ ଆସନ ଦେଇଛନ୍ତି ଶିବ, ଆଉ ତାଙ୍କଠୁ ଉଚ୍ଚ ଆସନ ଦେଇଛନ୍ତି ଗଙ୍ଗାକୁ। କାହିଁକି ନା ଭଗବାନଙ୍କ ନଖକୋଣରୁ ସେ ସୃଷ୍ଟି ହୋଇଥିବା ଯୋଗୁଁ ତାଙ୍କୁ ତଳେ ଦେଇନାହାନ୍ତି। କାହିଁକିନା ମୋ ପ୍ରଭୁଙ୍କର ନଖକୋଣରୁ ଆସିଛି, ତାଙ୍କୁ ମୁଁ ମସ୍ତକରେ ଧାରଣ କରିବି। ଏବଂ ସେ ମସ୍ତକ ଯେଉଁ ଗଙ୍ଗା ସ୍ୱଚ୍ଛ ଜଳ ଧାରଣ କରିଛନ୍ତି, ସେ ଉଜ୍ଜଳରେ ଚନ୍ଦ୍ର ଆଉ ଟିକେ ଆଲୋକିତ ହେଇଛନ୍ତି। ସେ ଦ୍ୱିତୀୟ ଚନ୍ଦ୍ର ସବୁବେଳେ ଶୁଭ୍ର ଦେଖାଯାଉଛନ୍ତି। ତାପରେ ସେ ବିଷ କଣ୍ଠରେ ରଖିଛନ୍ତି। ଦେଖନ୍ତୁ, ସେ ଶିଖଉଛନ୍ତି ଜଗତକୁ ଯେ ବିଷ ଗୁଡ଼ାକ କେତେବେଳେ ନେବେନି ହୃଦୟକୁ, କାହିଁକିନା ହୃଦୟ ପରମାତ୍ମା ଅଛନ୍ତି। ସେ ରାମଚନ୍ଦ୍ରକୁ ସ୍ମରଣ କରୁଛନ୍ତି, ଯେହେତୁ ହୃଦୟରେ ଅଛନ୍ତି, ବିଷ ଯଦି ହୃଦୟକୁ ଯାଏ ବହୁତ ଅସୁବିଧା ହେବ, ମୋ ପ୍ରଭୁ କଷ୍ଟ ପାଇବେ। ଯଦି ମୁଁ ବାହାରେ ଉଠରେ ରଖିବି ତାହେଲେ କ'ଣ ହେବ ନା ନିଶ୍ଚିନ୍ତ ଭାବରେ ଜଗତର ଅମଙ୍ଗଳ ହେବ। ସେଥିପାଇଁ ସେ ଶିଖାଉଛନ୍ତି ଯେ ମଧୁର ବାକ୍ୟ କହିବ, ବିଷ କଥା କାହାକୁ କହିବ ନାହିଁ, କାହାର ହୃଦୟରେ ଦୁଃଖ ଦେବ ନାହିଁ। ସେଥିପାଇଁ ସେ କଣ୍ଠରେ ଧାରିଛନ୍ତି। ତାଙ୍କ ନାଁ ଆଉ ଟିକେ ବଢ଼ିଛି, ବିଷ ପାନ କଲା ପରେ ନାମ ଆଉ ଗୋଟେ ବଢ଼ିଲା, ତାଙ୍କ ନାଁ ନୀଳକଣ୍ଠ ହେଇଛି ବୋଲି କହନ୍ତି ଆମେ। ପ୍ରିୟ ସଜ୍ଜନବୃନ୍ଦ, ଏଇ ନୀଳକଣ୍ଠ ଭଗବାନ ଏଇଭଳି ଜ୍ୟୋତିର୍ଲିଙ୍ଗ ସ୍ୱରୂପ ଅଛନ୍ତି। ଆଉ ଶାସ୍ତ୍ର କହିଛନ୍ତି ଆମେ ସବୁବେଳେ ଶଙ୍କର ଭଗବାନଙ୍କୁ ଆଶୁତୋଷ ହିସାବରେ ଆମେ ତାଙ୍କୁ ପ୍ରଣାମ କରୁଛେ। ସେ ଯାହା କିଛି କରୁଥାଉ ନା କାହିଁକି, ତାଙ୍କୁ ଶୀଘ୍ର ସେ କୁଆଡ଼େ ପ୍ରସନ୍ନ ହେଇଯାଆନ୍ତି। ସେଥିପାଇଁ ଆମେ ଜଳାଭିଷେକ କରିଥାଉ। କିନ୍ତୁ ଏ ଯେଉଁ ନିୟମ ଗୁଡ଼ାକ ଆମେ କହିଲେ, ନିଶ୍ଚିନ୍ତ ଭାବରେ ଆପଣ ବେଲବୃକ୍ଷକୁ ଅଗାଧୁଆ ସ୍ପର୍ଶ କରିବେନି, ସୋମବାର ତୋଳିବେ ନାହିଁ ଏବଂ ପଳାଶ ବୃକ୍ଷକୁ କେବେ ବିନା ଯଜ୍ଞରେ, ଯଦି ଘରେ ଯଜ୍ଞ ନ ହେଉଛି ତାହେଲେ ଛିଡ଼େଇବେ ନାହିଁ। କାହିଁକିନା ସେ ଚନ୍ଦ୍ରଙ୍କର ସ୍ୱରୂପ, ବନସ୍ପତିଙ୍କର ରାଜା, ବ୍ରାହ୍ମଣଙ୍କର ରାଜା, ଯାହା କୌଣସି ଜୀବଜନ୍ତୁମାନେ ସ୍ପର୍ଶ କରନ୍ତି ନାହିଁ, ଆମେ କେମିତି ସ୍ପର୍ଶ କରିବା? ଏବଂ ଦ୍ୱିତୀୟା ଚନ୍ଦ୍ରକୁ, ଶ୍ରାବଣ ମାସର ଦ୍ୱିତୀୟା ତିଥିରେ ଚନ୍ଦ୍ରକୁ ଦର୍ଶନ କରି ଶ୍ୱେତ ଫୁଲ ଶ୍ୱେତ ଚନ୍ଦନ ଦେଇକରି ପଳାଶ ବୃକ୍ଷ ମୂଳରେ ଦୀପକୁ ଯଦି ଆମେ ଜାଳିବା, ତାହେଲେ ଶ୍ରାବଣ ମାସର ଜଳ ଅଭିଷେକ କରିବାର ଆମେ ଫଳ ପାଇପାରିବା। ହରେ କୃଷ୍ଣ।